ଆଜିକାଲି ଆଉ କଣ ସମସ୍ତେ ମିଶି ମାସିକି ରହୁଛନ୍ତି ନା କଣ? ଘରେ କାହିଁ ଆଉ କଳି କଜିଆ ଲାଗୁନି, ଘଇତା ମାଇପେ କାହିଁ ଆଉ ଖୁପୁରା ଖୁପୁରି, ଡେକ୍ଚି କଡେଇ କାହିଁ ଆଉ ଉଡୁନି। ଏ ଉଡ଼ିଲେ ମୁଁ ଯାଇକି ସମାଧାନ କରେ। ଇଏ ଘର ଭଙ୍ଗା ମଧ୍ୟସ୍ଥି ପୁଣି ଚଳିବ କେମିତି? ତା ସଂସ୍ଥା, ତା ପ୍ରୋଜେକ୍ଟ ତ ବନ୍ଦ ହେଇଯିବ। ହେ ମହାପ୍ରଭୁ ଶଙ୍କୁନି, କେମିତି କଣ ଟିକେ ବାଟ ବତାଅ ପ୍ରଭୁ ଶଙ୍କୁନି, ଜୟ ଶଙ୍କୁନି।
ଏ ଭାଇନା, ଶଙ୍କୁନି ବାବୁ ଘର କୋଉଠି ଅଛନ୍ତି ଏଇଠି? ଶଙ୍କୁନି ବାବୁଙ୍କର ଘର?
ତ କଣ କାମ ଥିଲା କି ତମର?
ହଁ, ସିଏ କଣ ଦେଶର ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ଅଛନ୍ତି ଯେ ଆମର କାମ ରହିବ?
ଆଉ ତାହେଲେ କଣ ପାଇଁ ଖୋଜୁଥିଲ?
କାତେ କଣ କି ସିଏ ଭଲକିରି ଘର ଭାଙ୍ଗି ପାରନ୍ତି ତ, ମୁଁ ସେଇଥିପାଇଁ ଆସିଥିଲି ତାଙ୍କ ପାଖରେ। ମୋର କାମ ଥିଲା ଗୋଟେ ପ୍ରୋଜେକ୍ଟ, ଘର ଭାଙ୍ଗିବାର ପ୍ରୋଜେକ୍ଟ।
ତା ମାନେ ମୁଁ ନିଜକୁ ନିଜ ଭାବିବି, ଗର୍ବ ଅନୁଭବ କରିବି। My name is Sankuni Chhotray.
କି ରେ?
Chhotray.
ତମ ରାଇଟ କଣ ଛୋଟ ଅଛି? ମତେ କାହିଁ ଟିକେ ଅଲଗା ପ୍ରକାର ଶୁଭିଲା, ମୁଁ ସେଇଥିପାଇଁ ପଚାରିଥିଲି।
ସେଇଟା ତ ହଉଛି ମୋର କ୍ୱାଲିଟି। ମୁଁ କହିବି ଗୋଟେ, ତମକୁ ଶୁଭିବ ଆଉ ଗୋଟେ। ଦେଖନ୍ତୁ, ମୁଁ ହେଲା ଘର ଭଙ୍ଗା ଶଙ୍କୁନି ଛୋଟରାୟ।
କଣ ରେ?
ବାସ୍, ସେଇ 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 ସେଇ।
କି ରାୟ?
ସେଇ ଛୋଟରାୟ।
ଛୋଟ।
ବାସ୍ ବାସ୍। ମୋର କହିବାର କଥା ହଉଛି କଣ, ଗୋଟେ ହେଲା ଡକ୍ଟର ଆଉ ଗୋଟେ ହେଲା ଶଙ୍କୁନି ଛୋଟରାୟ। ୟାଙ୍କୁ ଜମା ଲୁଚେଇବନି, ଯାହା ଅଛି ସାଙ୍ଗେ ସାଙ୍ଗେ କହିଯିବ। ତମର କଣ ସବୁ ଡିଫେକ୍ଟ ଅଛି ମତେ କୁହ, କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଆରେ ପ୍ରୋବ୍ଲେମ ଟା କଣ ଅଛନ୍ତି ଶୁଣନ୍ତୁ।
ଲୁଚାଅନି।
ମୋ ପଡୋଶୀର ସୁଖ ମୋ ଦେହରେ ଯାଉନି, ଦିନକୁ ଦିନ ତାର ସୁଖ ବଢିବାରେ ଲାଗିଛି। ଶଳା, ମୁଁ ତା ସୁଖ ଦେଖିକି ମୋର ପଡା ହଉଛି।
ମୁଁ ଯାହା ରିଅଲାଇଜ କରୁଛି, ତା ମାନେ ତମେ ଗାଣ୍ଠି ପଡା ରୋଗରେ ପୀଡିତ ଅଛ। ଏ ପର ସୁଖଟା ତମ ଦେହରେ ଯାଉ।
ଆପଣ ତା ଘର ଭାଙ୍ଗି ପାରିବେ ତ?
ଇଏ କଣ?
ଯିବ।
ଜିଭ। ମୋ ଜିଭ ଧିଏରେ ମହାପ୍ରଭୁ ଶଙ୍କୁନି ବାସ କରିଛନ୍ତି।
ଏତେ କଥା କି?
ତାପରେ ମହାପ୍ରଭୁ ଶଙ୍କୁନିଙ୍କ ରାଣ ଖାଇକିରି ମୁଁ କହୁଛି, ଯଦି ତାଙ୍କ କାନରେ ମୁଁ ଏମିତି ମନ୍ତ୍ର ଫୁଙ୍କିବି, ଏମିତି ମନ୍ତ୍ର ଫୁଙ୍କିବି, ବୁଝିଲ, ତାଙ୍କ ମଝି ଦୁଆରେ ମୁଁ ପୁରା ପାଚିରି ଉଠେଇଦେବି। ନହେଲେ ମୁଁ ତାହେଲେ କି ଘର ଭଙ୍ଗା ମଧ୍ୟସ୍ଥି?
ବାସ୍, ସେଇ ଗୋଟିଏ ମୁଁ ଚାହୁଁଛି।
ଜୟ ମହାପ୍ରଭୁ ଶଙ୍କୁନି କି ପାଚିରେ ଉଠିଲା ମଝି ଦୁଆରୁ। ଜୟ ଶଙ୍କୁନି।
ମୁଁ ତ ସେଇ ଗୋଟିକ ଚାହୁଁଛି ଏ।
ତମ ଚାହିଁବାରେ କଣ ଅଛି, ମୋ ଚାହିଁବାଟା ପୁଣି ଦରକାର ନା। ମାଲ ଆଡଭାନ୍ସ କାର୍ଡ।
ହଁ, ମିଳିଯିବେ।
ହଁ।
ହଁ, ମିଳି।
I ଶୁଣ, ତମ ପଡୋଶୀର ଆଧାର କାର୍ଡ ୱିଥ୍ ପାସପୋର୍ଟ ସାଇଜ ରଙ୍ଗୀନ, ବ୍ଲାକ୍ ଆଣ୍ଡ ହ୍ୱାଇଟ ନୁହଁ, ଆଉ ତା ସହିତ ଯଦି ରେସନ କାର୍ଡ ହେଲା, ଘରଟା ଭାଙ୍ଗିବା ପାଇଁ ଟିକେ ଇଜି ହେଇଯିବ।
ପୁରା କଲର। କଣ ଚାଉଳ ଆଣିବେ ନା କଣ?
ତା ଭିତରେ ବସିକି ଟିକେ ଆହୁରି ଇଜିରେ ଘାଣ୍ଟି ପକେଇବି।
ଓ, ଆରେ ଆଧାର କାର୍ଡ ଟା କଣ ପାଇଁ?
ଆରେ ସେଇଟା ନହେଲେ ମୁଁ ଘର ଭିତରକୁ ଏଣ୍ଟ୍ରି କରିବି କେମିତି?
ମୋର କାମଟା ହବ ଟି?
ସେଇଥିପାଇଁ ଲୋକମାନେ ସମସ୍ତେ କୁହନ୍ତି ଘର ଭଙ୍ଗା ମଧ୍ୟସ୍ଥି।
ଆରେ ଆରେ।
ଦିଟା ଖାଇଦେ, ଖାଇଦେ।
ନା ଭାଇ, ମୁଁ ଖାଇବିନି।
ଆରେ ଖାଇଦେ, ନହେଲେ ପେଟ ଫେଟ ଖରାପ ହବ।
ଖାଇବିନି ଭାଇ।
ଓହୋ ସୀତା, ଦେଖିଲ ସବଳ ଆମ କଥା କେମିତି ମାନୁନି।
ଭାଇ, ତମେ ଖାଇଲଣି?
ଏଇ ଶ୍ରବଳ, ତୁ ଖାଇଦେଲେ ମୋ ପେଟ ପୁରିଯିବନି? ନେ।
ତମେ ନ ଖାଇଲେ ଯାଏଁ ତମ ଭାଇ କଣ ଖାଇଲେଣି? ତମେ ପରା ତମ ଭାଇଙ୍କର ଜୀବନ।
ଭାଇ, ଭାଉଜଙ୍କୁ କଣ ଯାତ୍ରାରେ ଆଣିଥିଲ?
ତୁ କଣ ଜାଣିନୁ, ପ୍ରେମଟା ପୁରା ସେଇଠୁ ଆରମ୍ଭ ହେଇଥିଲା, ଯାତେରାରୁ। ଏ ସବଳ, ଏଇ ତୁ ନ ଖାଇବୁ ଶାବଳ ପରି ବଙ୍କା ହେଇଯିବୁ। ନେ ଟିକେ ଖାଇଦେ, ଟିକେ ଖାଇଦେ।
ନା ଭାଇ, ଖାଇବିନି।
ପେଟ ଗ୍ୟାସ ହବ।
ନା ଭାଇ, ଖାଇବିନି।
ଦେହ ଖରାପ।
ଆଚ୍ଛା।
କ୍ଷୀର ନା ପାଣି?
ଅମୁଲ ବି ପାଣି ବି।
ବୋଉମା, ଆମ ଘରେ କଣ କପର ଅଭାବ ରହିଲା କି ତମ ଗୋଟେ ଷ୍ଟିଲ ଗ୍ଲାସରେ ଗୋଟେ କୁଣିଆକୁ ଚା ଦେଲା ଭଳିଆ?
ଆମ ଘରେ ଗୋଟାଏ କପ୍ ଥିଲା, ଆଉ ସେଇଟା ମୁଁ ଅଇଁଠା କରିଦେଇଥିଲି ତ ସେଥିପାଇଁ ଆପଣଙ୍କ ପାଇଁ ଷ୍ଟିଲ୍ କପ୍ ଆଣିଦେଇଛି।
ନାଇଁ ନାଇଁ, ସେ କଥାରେ କିଛି ଭୁଲ ନାହିଁ। ମୋ କହିବା କଥାଟା ହଉଛି, ଆମ ଘରେ ପାଣି ନାହିଁ ନା କଳ ନାହିଁ?
ଆମ ଘରେ କଳ ବି ଅଛି, ପାଣି ବି ଅଛି, ହେଲେ ମାଡ଼ିବା ପାଇଁ ଲୋକ ନାହାନ୍ତି ପରା।
ଆଉ ଏଡ ବଡ ମରଦଟା ତୁ ମାରିପାରୁନୁ, ଆଉ କଣ କରିବୁ? ଏ ବୋହୁମା, ଏଇ ସେ ତଳେ ଥୋଇଦେ, ମୁଁ ନେଇଯିବି।
ଏଇଠି ଥୋଇବି?
ହଁ, ଏଇଠି ସାଇଡ୍ ଥୋଇଦିଅ, ମୁଁ ନେଇଯିବି।
ଏଇଠି ଥୋଇଲି।
ହଁ ହଁ। ବଢିଆ ଲାଗୁଛି। ନେ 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 ନେ, ଖାଇଦେ ଖାଇଦେ ଖାଇଦେ।
ନନା, ମତେ ଆପଣ ଦି ଭାଇଙ୍କ ଭଲ ପାଇବା ଦେଖିଲେ ନା ଡର ଲାଗେ, କାଳେ କଣ ହେଇଯିବ।
ନା ବୋହୁମା ନା, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କେବେ ବି କିଛି ହବନି। ଯୋଉଦିନ ତମେ ମୋ ବେକରେ ତମେ ଫୁଲମାଳ ଗଳେଇ ଦବ, ଜାଣିବି ଯେ ସେଇଦିନ କିଛି ହବାକୁ ଯାଉଛି।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି।
ଆଉ କେମିତି କହିବି?
ଏମିତି। ଏଇ ଆମ ଛୋଟ ଅପା, ଆସୁନାହାନ୍ତି ନାଚିବା ଟିକେ। ତମେ କାଇଁ ବସିଲ ବା? ତମେ ବି ଆସୁନ।
ଏ ବୋଉ, ଟିକେ ଖରାପ ଭାବିବୁନୁ, ଆଜି ଯୋଉ ଖୁସି ହଉଛନ୍ତି ତ ଦି ବୋଉ ଟିକେ ରେକର୍ଡ ଡ୍ୟାନ୍ସ କରୁଛନ୍ତି।
ଆସନ୍ତୁ ନନା।
ଏଇଟି ୟାଙ୍କର କଣ କହିଲ, ଡମଳା ଛକ ଓଲ୍ଡିଂ। ସେ ଜାଣିନାହାନ୍ତି ମୋର ମନ୍ତ୍ରମୁଗ୍ଧ କଟର ଅଛି। ସେ କଟରରେ ଏମିତି କାଟିକିରି ପୁରା ଗର ଗର କରିଦେବି, କହିଛି କରିଦେବି, ଖଣ୍ଡ ଖଣ୍ଡ କରିଦେବି।
ମତେ ବିଶ୍ୱାସ ହଉନି ଏ କଣ କଥା କହିଲା।
ବିଶ୍ୱାସ ହଉନି?
ନା।
ଏ ଘର ଭଙ୍ଗା ଶଙ୍କୁନିର ବିଶ୍ୱାସ ହଉନି ତମର? ହେଇଟି ଡେମୋ ଦେଖେଇବି।
ହଁ।
2 ଦିନ ଛାଡ଼ିକି ଆସ, ସେମ୍ ଲୋକେସନ ସେମ୍ ଟାଇମ୍, ମୁଁ ଦେଖେଇଦେବି ହେଲା।
ତାହେଲେ କଥା ସରିଲେ ଆମେ ଆସୁଛୁ। ହଁ, ହେଇଯିବ ତ?
ହଁ।
ବାଡ଼ି ଦବ ହେଲା। ହଉ, ଆସିଲି।
ହୁଁ, କିଏ ଡାକୁଛ? କିଏ ମଉସା ଆପଣ?
ଚିହ୍ନି ପାରୁନ?
ନା।
ଏଇଠି ଦେଖୁନ, ମଉସା ଡାକୁଛୁ ଚିହ୍ନି ପାରୁନୁ? ଖାଲି ମଉସା ଜାଗାରେ ମାମୁଁ ବୋଲି ଡାକିଦେବୁ, ସଇଲା ଆଉ କଣ।
କୋଉ ଦିନ ମୋ କାନ ଉଠିଲା ଦିନଠୁ ମୁଁ ତ କାହିଁ ଆପଣଙ୍କୁ କେବେ ଦେଖିନି କି ଚିହ୍ନିନି କି ଜାଣିନି, ଜାଣିପାରୁନି।
ବାବା। ଆରେ ସବଳ, ଆରେ ତୁ ଏଡ଼ଟେ ହେଇଗଲୁଣୁ, ତୋର ହାତ ତାହେଲେ ମୁଣ୍ଡକୁ ପାଇଯାଉଥିବ। ଇଏ ଦୁର୍ବଳ।
କଣ?
ଦୁର୍ବଳ ତୁ ଯେତିକି ସେତିକି, ଆଉ ତୋ କାଇଁ ବଢୁନି? ନାଇଁ, ହାତଟା ମୁଣ୍ଡକୁ ପାଉଛି ଟି?
ନା, ହାତଟା ମୁଣ୍ଡକୁ ପାଉନି, ଆଉ ସବୁଠି ପାଉଛି, ଦେଖେଇବି?
ହେଇ ହେଇ ବା, ହେଇ ହେଇ ଦେଖ ବା, ମୋ ବୋହୂ ମାନେ ଆସିଲେ।
ଇଏ ହେ ଜାଣିଲ ମଉସା ନା କଣ କହିଲ?
କଣ ଦେଖିଲ? ଏଇ ଯୋଉ ଦୁଗଲ ବାଜିଆ କଥାବାର୍ତ୍ତା, କେତେବେଳେ ମଉସା କେତେବେଳେ ମାମୁଁ।
ହଁ।
ମୁଁ ନା ଆଉ
ମାମୁଁ ମାମୁଁ କି ହଉ କି ଶଙ୍କୁନି ହୁଅ, କାଇଁ ମତେ ତମ ଲକ୍ଷଣ ଠିକ ଲାଗୁନି। ଯଦି ତମେ ମାମୁଁ କହୁଛ, ଭାଣିଜି ବୋହୂ କି ଆସିକି ଗାବୁକିନା ମାଡ଼ିବୁ ସେ।
ନନା, ଇଏ କୋଉ ମାମୁଁ ବା? ମୁଁ ତ କାହିଁ ୟାଙ୍କୁ କେବେ ଦେଖିନି କି ବାପା ବୋଉ ବି ୟାଙ୍କ ବିଷୟରେ କେବେ କିଛି କହିନାହାନ୍ତି।
କୁହ ମାମୁଁ, କୁହ।
ଦେଖିଲ ଦେଖିଲ?
କଣ?
ତମ ମାନଙ୍କ ଅପେକ୍ଷା ମୋ ବୋହୂ କେତେ ଭଲ। ମତେ ଦେଲେ ସୁଯୋଗ ଦେବା କହିବାକୁ କେମିତି କହିବି ରେ?
ପାଟିରେ କହିବ, କେମିତି କଣ କହିବ?
ନା, ସେମାନେ କେମିତି ତମକୁ କହିବେ ମୋର ଯୋଉ ଅବସ୍ଥା ହେଇଥିଲା।
ମଉସା, ତମର କଣ ହାନିଆ ହେଇଛି କି? କଥାଟା ଏତେ ଲମ୍ବେଇ କହୁଛ।
ଓହୋ, ନାଇଁ ରେ ସବଳ, ମାମୁଙ୍କର ଚୁପ୍ତ ଜାଗାରେ ଗୁପ୍ତ ରୋଗଟେ ହେଇଛି।
କଣ ଆଉ କହିବି? ବୁଝିଲ, ତମେ ତ ଛୁଆ ହେଇଥିଲ, ମୁଁ ଛେଳି ଦୁଷ୍କର୍ମ କେସରେ କୁଲାଲାମ ଜେଲରେ ଆଜୀବନ କାରାଦଣ୍ଡରେ ଥିଲି। ଯା ହଉ, ସେ ଜେଲର ସାରଙ୍କ ସହୋଦୟ ବ୍ୟକ୍ତି, ଭାରି ବଢିଆ ଲୋକ, ମତେ 24 ବର୍ଷରେ ଖଲାସ କରିଦେଲେ।
କଣ ବା, ଛେଳି ତମକୁ ଦୁଷ୍କର୍ମ କରିଦେଲା, ତମେ ଛେଳି କରିଥିଲ। ତା ଛଡା ମଉସା, ଏ ମାମୁଁ, ତମେ ଯାହା ବି ହୁଅ ତ, ମାନେ ଆଜୀବନ କାରାଦଣ୍ଡ ମାନେ ତ 14 ବର୍ଷ, ଆଉ ତମକୁ ସେ 24 ବର୍ଷ କାହିଁ ଛାଡ଼ିଲେ? କଣ ସେ ପାଗଳ ଥିଲେ?
ବୁଝିଲୁ ପୁଅ, ବୁଦ୍ଧି ନାହିଁ ତୋର।
କଣଟା ବୁଝି ତମ?
ଡବଲ ଦୁଷ୍କର୍ମ କେସରେ ଆସି ଫସି ଯାଇଥିଲା। ମୁଁ କଣ କରିଥିଲି କି, ଛେଳିଟା ଚୋରି କରିବାକୁ ଯାଇଥିଲି, ତା ମାଲିକ ମତେ କେସ୍ ଉପରେ କେସ୍ ପକେଇ ଦୁଷ୍କର୍ମ କେସରେ ଫସେଇ ଦେଲା।
ଆହା।
ଭାରି ବଢିଆ ଲୋକ।
ନାଇଁ ମ, ମାମୁଁ ଏତେ ବାଟରୁ ଆସିଛନ୍ତି, ତାଙ୍କୁ କଣ ଏଇ ବାହାରେ ଠିଆ ହେଇକି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବ?
ଆଉ ମୁଣ୍ଡ ଉପରେ ବସେଇବି?
ହଉ, ଆସିଲେ ମାମୁଁ, ଘର ଭିତରକୁ ଆସ।
ହଁ, ଭିତରକୁ ଆସନ୍ତୁ।
ଓ ଶଙ୍କୁନି ଛୋଟ ରାୟ ବାବୁ।
ଆୟ ଛୋଟରାୟ।
ଆଉ ତମର ଟିକେ ନାକୁ ଛୋଟ ମ ଅଛନ୍ତି, ବାଟ ନାହାନ୍ତି, ଖାଲି ତ ବାଟ ବାଟ କଥା କହିଦେଲା। ଟାଇମ ସ୍ପଟ କାନ କରିଲା ତମେ? ହଁ, କାନ କରିଲା ହୋ?
କଣ ନ କରିଛି, ଟିକେ ରୁହ, ବ୍ରେକ୍ ଦିଅ। ମୋ ନାଁ ହଉଛି ଘର ଭଙ୍ଗା ଶଙ୍କୁନି, ମୁଁ କେବେ ଫେଲ ମାରେନି। କଥାରେ ନାହିଁ, ରହ ରହ କାଠୁରିଆ ନ ପକାଅ ହାଣି, କାନ ଡେରି ଦେଇ ଆସ ସେ ଘର କାହାଣୀ। ହଁ, ଯାଅ ଯାଅ ଯାଅ, ଦେଖିଦେଇ ଆସ, ଯାଅ, ସେ ଘର କାହାଣୀଟା କଣ ଦେଖିଦେଇ ଆସ, ଯା।
ଆରେ ଶଙ୍କୁନି ବାବା, କଥାଟା କରିଛନ୍ତି ଯଦି ମତେ କହିଲେନି, ଯିବି।
ଯା ଯା।
ଆରେ ବଢିଆ କରିଛି। ଏଇଠି।
ଜୟ ଶଙ୍କୁନି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ୱାହ, ଇଏ କଣ କଥା ଏ, ବୁଝିଲେ ଛୋଟରେ ବାବୁ, ଆମେ ଆଜି ଖୁସି ଅଛନ୍ତି।
ଛୋଟରେ।
ହଁ, ତମର ଟିକେ ନେବୁ ଛୋଟ ଶଲା କେମିତି ଇଏ ବନ୍ଦୋବସ୍ତ କରିଲା ଆପଣ, ହେଲା କି ବିଷ ମଞ୍ଜି ବୁଣିଲା, ସେ ଗାଜୁରି କରି ବାହାରିଲା, ଦୀପାଲ କରିଦେଲା। ମୁଁ ଆଜି ଖୁସି ଅଛନ୍ତି ଆଜ୍ଞା, ବୁଝିଲେ?
ନାଇଁ।
ଏଭଳିଆ କାମ କେମିତି କରିଲେ ଆପଣ କହିଲେ?
ମୁଁ କହୁଛି ଶୁଣ। ଆରେ ହେ, ଆମର ସେ ହେମନ୍ତ ବାବୁ ସେ ସିନ୍ ଟା କାଟି ଦେଇଛନ୍ତି ନା କଣ? ଟିକେ ପାଖକୁ ଆସିଲା। ହେମନ୍ତ ବାବୁ, ଟିକେ ଫ୍ଲାଶ ବ୍ୟାକ୍ ଟିକେ ଦେଖେଇଦେଲ।
ସାରୁ ଗଛରେ ପାଣି ଦବନି ଭାଇ ବି ଅଛି ସବୁ ନା କଣ? ସାରୁକୁ ଥଣ୍ଡା ହେଇଯିବ। ଆଉ ମଣିଷ ନା କଣ ସାରୁ ସେ?
ଆରେ ଦୁର୍ବଳ, ବାରିରେ ପାଣି ଦଉଛୁ?
ନା ନା, ଦାଣ୍ଡରେ ପାଣି। ତୁ ତ ବାଇରେ ପାଣି ଦଉଛୁ, ପଚାର କିନ୍ତୁ।
ବୁଝିଲେ ଦୁର୍ବଳ, ତୁ ତୋ ଭାଇକି ଭାରି ଭଲ ପାଉଛୁ ନାଇଁ?
ମାନେ ଏତେ ଭଲ ପାଏ, ବିଶ୍ୱାସ କରିବନି, ପାଇକି ଆଉ ବଳିବ। ବାପା ବୋଉ ଗଲା ପରେ ତାକୁ ଟିକେ ମୁଁ ବେଶୀ ସ୍ନେହ କରେ ଆଉ।
ଆରେ ତୁ ତାକୁ ଯେତିକି ସ୍ନେହ କରୁ, ସିଏ ତେତେ ସେତିକି ଭଲ ପାଏ?
ତା ଜୀବନଠୁ ଅଧିକା ମତେ ସେ ଭଲ ପାଉଛି।
ଆଉ ସିଏ ପରା ଲୋକମାନଙ୍କ ପାଖରେ କୁଆଡେ ଗପୁଛି, ତା ରୋଜଗାରରେ ତୁ କୁଆଡେ ଚଳୁଛୁ?
ଆଚ୍ଛା ମାମୁଁ ପ୍ଲସ ମଉସା, ତମକୁ ଏକଥା କିଏ କହିଲା?
କଣ ଆରେ, ଗାଁ ସାରା ଟିଭି ଟିଭି ହେଇକି ବାଜୁଛି। ଗାଁ ମଝିକି ମୁଁ ଯାଇଥିଲି, କିଛି ଲୋକ ସବୁ ସେଇ ବିଷୟରେ ଟୁପୁର ଟାପୁର ହେଇକି ଆଲୋଚନା କରୁଛନ୍ତି।
ଶୁଣ ମାମୁଁ ପ୍ଲସ ମଉସା, ଗାଁରେ ଯିଏ ଯାହା କହୁ ପଛେ, ମୋ ଭାଇ ଉପରେ ମୋର ଯଥେଷ୍ଟ ଭରସା ଅଛି, ବୁଝିଲ? ହଁ।
ତୋର ଯେତେ ଭରସା ତା ଉପରେ ଥିଲେ କଣ ହବ, ତାର ସିନା ତୋ ଉପରେ ଭରସା ରହିବା ଦରକାର।
ମାମୁଁ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ହେଇ ଦେଖ ବା, ଆ ମାମୁଁ କଥାକୁ ତୁ ଜମା ଧ୍ୟାନ ଦଉନୁ ଆଉ।
ଧ୍ୟାନ କଣ ଦେବି ମାମୁଁ ପ୍ଲସ ମଉସା, ଆମ ସମ୍ପର୍କର ପାଚେରୀ ପୁରା ଡବଲ ବୁଲ ସିମେଣ୍ଟରେ ତିଆରି, କେବେ ବି ଭାଙ୍ଗିବନି।
ତାକୁ ଯଦି ଜେସିବି ଲଗେଇ ଘରଟାକୁ ଭାଙ୍ଗି ନ ଦେଇଛି, ମୋ ନାଁ ଶଙ୍କୁଟି ଛୋଟରାଇ ନୁହଁ, ଏଇ ଛୋଟରାଇ ନୁହଁ।
ମାମୁଁ ପ୍ଲସ ମଉସା, କଣ ଭାବୁଛ ନା କଣ ଚକ୍ରାନ୍ତ ଚଲେଇଛ ବୋଧେ?
ନା ନା ନା, ମୁଁ ସେମିତି କିଛି ଭାବୁ, ମୋ ମନରେ ସେମିତି କିଛି ନାହିଁ। ଆଲୋ ମା ସୁଭଦ୍ରା, ଯା ହଉ ଦି ଭଉଣୀ ଭଳିଆ ଚଳୁଛ ନାଇଁ?
ମାମୁଁ, ଆମେ ଗୋଟେ ମା ପେଟରୁ ନହେଲେ ବି ଅପା ମତେ ନିଜ ଭଉଣୀ ଭଳିଆ ମାନନ୍ତି, ଆଉ ସବୁ କଥାରେ ମତେ ନିଜ ଭଉଣୀ ଭଳିଆ ସାଙ୍ଗ କରନ୍ତି, ସବୁ କଥାରେ ଠିଆ ବି ହୁଅନ୍ତି।
ତୁ କହିଦେଲେ ହେଇଯିବ? ହଁ, ଯାହା କେବେ ଭଉଣୀ ହେଲାଣି, ଯାହା ହେଲେ ସିଏ ଭଗାରୀ ନା ଆଉ କଥାରେ ନାଇଁ। ହଁ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ନାଇଁ ମାମୁଁ, ଆମ ଭିତରେ ସେମିତି କିଛି ନାହିଁ।
ହଁ, ତୁ ସିନା ସେ କଥା କହୁଛୁ, ତୁ ତାକୁ ସିନା ଭଉଣୀ ବୋଲି ଭାବୁଛୁ, ସିଏ ବା ତତେ ଶତ୍ରୁ ବୋଲି ଭାବୁଛି।
ନାଇଁ ମୋ ମାମୁଁ, ମତେ ତ କାହିଁ ଦିନେ ବି ସେମିତି କିଛି ଲାଗିନି।
ତମକୁ ସିନା ଲାଗୁନି, ମୁଁ ଏଇ ଦିନେ ଦି ଦିନ ହବ ଆସିକିରି ଯେତିକି ଶୁଣିଛି, ସେ ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ତମରି ବିଷୟରେ ଟୁପୁର ଟାପୁର କଣ କଥାବାର୍ତ୍ତା ହଉଛନ୍ତି। ହଁ।
ତମେ ସତ କହୁଛ ମାମୁଁ?
ତମକୁ ସତ ମତେ ମିଛ, ମୋ ଇଷ୍ଟ ଦେବତା ଶଙ୍କୁନିଙ୍କ ରାଣ ଖାଇକିରି କହୁଛି, ସେମାନେ ତମକୁ କେବେ ଭଲ ପାଆନ୍ତିନି। ତାଙ୍କ ମନ ଭିତରେ ତମ ପ୍ରତି ଭଲ ପାଇବା ତାଙ୍କର ନାହିଁ।
ନାଇଁ ମୋ ମାମୁଁ, ଆପଣଙ୍କୁ କଣ ଗୋଟେ ଭୁଲ ଧାରଣା ହେଇଛି। ଭାଇ ଆଉ ଦିଦି କଣ ଆମ ବିଷୟରେ ଏମିତି ଭାବନ୍ତି? ନା ମ, ମତେ କାହିଁ ବିଶ୍ୱାସ ହଉନି।
ନାଇଁ, ତୁ ବିଶ୍ୱାସ କର କି ନ କର, ମତେ ଯୋଉଟା ଠିକ ଲାଗିଲା ମୁଁ ସେଟା କହିଲି, ତେଣିକି ତୋ ଇଚ୍ଛା ଆଉ।
ତାମାନେ ସବଳ ଭିତରେ ଭିତରେ ଯାଇକି ଚେର କାଟିଲାଣି। ସେ ସବଳର ଯଦି ମୁଁ ତଳ ନ କାଟି ଦେଇଛି, ତାହେଲେ ମୋ ନାଁ ବି ଦୁର୍ବଳ ନୁହଁ।
ଲାଗିଲା ଲାଗିଲା, ଆକାଶେ କି ରଙ୍ଗ ଲାଗିଲା, ଖାଲି ନିଆଁ। ଯାଏ ଶଙ୍କୁନି।
ମୁଁ ଏରିଆର ପକ୍କା ବଢିଆ ମଟନ କଟାଳି, ଏକଦମ ପୁରା ଫାର୍ଷ୍ଟ କ୍ଲାସ ପିସ୍ ତମକୁ ଦେବି।
ମୋ ଭାଇର ଟିକେ ସିନା ପିସ୍ ପସନ୍ଦ, ପୁରା କେଚି କେଚି କରି ଛୋଟ ଛୋଟ ପିସ୍ କରି 1 କେଜି ପଠେଇବ ଘରକୁ।
ଆଚ୍ଛା ଭାଇ, ତମକୁ ଆସିବା କଥା କଣ ତ ରେଗୁଲାର ବାଡୁଅ କୁକୁଡ଼ା ଅଛି?
ବାଡୁଆ ମାନେ ବାଡୁଆ ଅଛନ୍ତି, ବିଧବା ଅଛନ୍ତି, ସବୁ ପ୍ରକାର ଆଇଟମ ଅଛନ୍ତି।
କରାଟ ଦେଇଦବ ଏଇ ପିସ୍।
କେତେ ଦରକାର?
1 କେଜି।
ହେଇଯିବ।
ମାମୁଁ ପ୍ଲସ ମଉସା, ଇଏ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ତୁ ଭଣଜା କିଛି ବୁଝିପାରିବୁନି, ମୁଁ ତତେ ବୁଝେଇ ଦଉଛି। ଦେଖୁଛୁ ତ, କହୁଛି ତା ହାର୍ନିଆଟା କାଟିଦବ ବୋଲି ତୋରି। ଦେଖ, କହୁଛି ଜଙ୍ଘ କାଟିଦବ ବୋଲି। ତାପରକୁ ଦେଖ, ଦେଖୁଛି ହାତ। ମୋ ବୋପା, ଦେଖୁଛି, ଦେଖ, ଆଖି ମାଡ଼ିକି ଦେଖ, କହୁଛି ବେକ କାଟିଦବ। ଭଣଜା, ତୁ ସିନା ବୁଝିପାରୁନୁ, ମୁଁ ଠିକ ବୁଝିଛି।
କଣ?
କହୁଛି ଭାଇର ବେକଟାକୁ କାଟିଦବୁ ଆଉ ଗୋଡ ତିକ ସବୁ ପିସ୍ ପିସ୍ କାଟିକିରି ବସ୍ତାରେ ପୁରେଇ ଜଙ୍ଗଲରେ ଫୋପାଡ଼ି ଦବୁ। ଆରେ ସିଏ ଭାଇ ନା କଂସେଇ? ସେ ଭଳିଆ ଭାଇ କି ଟିକେ ଟିକେ କାଟିକିରି ବାଘ ମରି ଦେଇଦବା କଥା। ଛି, ମୁଁ ଏକଥା କହୁନି।
ଆଉ?
ଏକଥା ତୋ ଭାଇ କହୁଛି, ତୁ କାଳେ ଭାବୁଥିବୁ ମାମୁଁ କହୁଛି ବୋଲି। ଦେଖୁଛୁ ତ, ଛି ଛି, ଏ କି ଅନର୍ଥ କଥା। ଜୟ ଶଙ୍କୁନି। ହେଇଟି ମୂଳୁ ମାଇଲେ ଯିବ ସରି ଦେବଙ୍କ ସହିତ କିମ୍ବା କଳି। ଜୟ ଜୟ ଶଙ୍କୁନି।
ଏ ରୂପ ଏ ଚେହେରା ତୁ କୋଉଠୁ ପାଇଲୁ? ନା ନା ନା। ବୋଲ ମାମୁଁ ପ୍ଲସ ମଉସା, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ କି ତା ତଳ ଜ୍ଞାନଟା ବି ନାହିଁ।
ଅନର୍ଥ।
କଣ କହିଥ ଅନର୍ଥ? ଠିକ ଟାଇମରେ ଏଇ ଜାଗାରେ କଣ ଏତିକି ବେଳେ ବସିବାର ଥିଲା? ତମର ଟିକେ ଡାହାଣ ଆଖି ରହୁଛି ଆଉ ଆଇଁଷି ଆଖି ଆଉ।
ତୋର ବାହା ଆଖି ଦୋଷ ରହୁନି?
କଣ?
ତୋର କବାଟ ଖୋଲା ରଖିଛି, ଯଦି ମୋ ପରିବର୍ତ୍ତେ ଅଲଗା ଆଖି ପଳେଇଥାନ୍ତା।
ତମେ ତ ଆଗ ନିଜେ ପଳେଇଲ।
ଛାଡେ ଘର କଥା ଘରେ, ସେସବୁ କଥା ଛାଡେ, ଶୁଣ।
ସେ ଜାଗାକୁ ପଳେଇଲଣି, କଣ ହେଇଛି? କଣ ହେଇଛି?
ବୁଝିଲୁ ଭଣଜା, କଥାଟା ସେତିକି ଜରୁରୀ ବୋଲି ମୁଁ ତୋ ପାଖକୁ ଆସିଲି। ଜାଣିଲୁ, ମୁଁ ଯାହା ଅନୁମାନ କରୁଥିଲି କଥା ଏବେ ସତ ହେଇଗଲା।
ତମେ କଣ କହୁଛ ମାମୁଁ, ମୁଁ କିଛି ବୁଝିପାରୁନି।
ଶୁଣୁ, ସେ ସବଳ ଆଉ ତା ସ୍ତ୍ରୀ କଥାବାର୍ତ୍ତା ହଉଥିଲେ ଜଣଙ୍କ ସହିତ, ତମ ଦି ଜଣଙ୍କୁ ସଫା କରିଦେବେ, ମାନେ ରାସ୍ତାରୁ ହଟେଇ ଦେବେ।
ଜଷ୍ଟ ହଁ ମାମୁଁ ପ୍ଲସ ମଉସା, ହେଲେ ସିଏ ଏମିତି କଣ ପାଇଁ କରିବ?
ବାବା, ପାଣି ପଛରେ ଦବୁ। କାରଣଟା କଣ ମୁଁ ଏପର୍ଯ୍ୟନ୍ତ ବୁଝି ପାରୁନି।
ମାମୁଁ, ଖୋଲିକି କହିଲେ ତ ଆମେ ବୁଝିବୁ।
ଆଚ୍ଛା ସବଳ, ଇଏ ତୋ ବାପାର ଜଳ ଜମି ଆଉ ଢିଅ ମିଶିକିରି କେତେ?
ଜଳ ଜମି ଘର ବାଡି ମିଶିକି 4 ଏକର ହବ।
ତାହେଲେ ଦୁର୍ବଳର କେତେ?
ନନାଙ୍କର 2 ଏକର।
ଯଦି ତମେ ଦି ଜଣ ନ ରୁହ?
ତା ମାନେ ସବୁ ଭାଗ ସବଳର?
ସେବାସ, ମୁଁ ତ ସେଇ କଥା ତତେ କହିବାକୁ ଚାହୁଁଥିଲି।
ମତେ ରାସ୍ତାରୁ ହଟେଇ ଦେଇ ସବୁ ଜମିର ଭାଗର ଅଧିକାରୀ ସବଳ ଆଉ ତା ସ୍ତ୍ରୀ।
ସାମାନ୍ୟ କେତେ ସମ୍ପତ୍ତି ପାଇଁ ନନା ଏତେ ତଳକୁ ଖସି ଯାଇପାରନ୍ତି?
ଆଉ କମ ତଳକୁ ସେ ଖସି ଯାଇଛି? ଦିନରେ ଜଣକୁ ଡାକିକିରି କଥାବାର୍ତ୍ତା କରିକିରି ପୁରା ଫାଇନାଲ କରିସାରିଛି, ପୁରା ଫାଇନାଲ। ଏଇ ଟୋକା, ସାଢେ କୁଆଡେ ଗଲୁ? ମୁଁ ତତେ ଦେଖେଇଛି ନା ଏଇ ଯୋଉ ଏମିତି ଦେଖଉଥିଲା ଯୋଉ ଓଳମ, ଏ କଳମ ଶାଗ କାଟିଲା ଭଳିଆ ତ ସବୁ ଓଳମ କାଟିଲା ବସି।
ହଁ, ନନା ସକାଳୁ ଗୋଟେ କାହା ସାଙ୍ଗରେ କଥା ହଉଥିଲେ।
ବୁଝିଲୁ ଭଣଜା, ମତେ ଯାହା ଠିକ ଲାଗିଲା ମୁଁ ତତେ କହିଲି, ଏଥର ତୁ ତୋର ହିସାବ କର।
ଦୁର୍ବଳ, ଛାଡ଼ିବିନି ତତେ।